ପେଟ୍ରୋଲ ଡିଜେଲରେ ବଢ଼ିଲା ଉତ୍ପାଦ ଶୁଳ୍କ। ଲିଟର ପିଛା 2 ଟଙ୍କା ବୃଦ୍ଧି କଲା କେନ୍ଦ୍ର। ବର୍ଦ୍ଧିତ ଶୁଳ୍କକୁ ବହନ କରିବେ ତୈଳ କମ୍ପାନୀ, ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ଉଜ୍ଜଳା ସିଲିଣ୍ଡର 553 ଟଙ୍କା ଓ ଅଣ ଉଜ୍ଜଳା ସିଲିଣ୍ଡରର ମୂଲ୍ୟ 853 ଟଙ୍କା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କ୍ୟାବିନେଟ୍ରେ ଉପସ୍ଥାପନା କରାଯିବ ତଦନ୍ତ ରିପୋର୍ଟ। ସରକାରୀ ନିଷ୍ପତ୍ତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କଲେ advocate general. Share market crash ଭିତରେ ଗ୍ରାହକଙ୍କୁ ଆଶ୍ୱସ୍ତି। କମିଲା ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 90,380 ଟଙ୍କା ବେଳେ ରୂପା କିଲୋ ପିଛା 88,200 ଟଙ୍କା। ମାନ୍ଦାବସ୍ଥା ଭୟରେ ବଜାରରେ ହାହାକାର। 2200 ଅଙ୍କ ଖସିଲା ସେନ୍ସେକ୍ସ। ନିଫ୍ଟିରେ 742 ପଏଣ୍ଟ ହ୍ରାସ। ନିବେଶକଙ୍କ 13.4 ଲକ୍ଷ କୋଟି ଟଙ୍କା ହୋଇଗଲା ସ୍ୱାହା। ନୋଏଡା ଏଚ୍ସିଏଲ୍ ଟେକ୍ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ଏଚ୍ସିଏଲ୍ କ୍ୟାମ୍ପସ୍। ସରିଛି ପ୍ରଥମ ପର୍ଯ୍ୟାୟ ଆଲୋଚନା। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏଚ୍ସିଏଲ୍ ଟିମ୍। ଗଞ୍ଜାମ ପାଳିବନ୍ଧ ଗାଁରେ ହୃଦୟ ବିଦାରକ ଘଟଣା। ବିଷ ପିଇ ଆତ୍ମହତ୍ୟା କଲେ ଗୋଟିଏ ପରିବାରର ମା, ଝିଅ ଓ ପୁଅ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ମଧ୍ୟପ୍ରଦେଶରେ 33 ଜଣଙ୍କର ହାର୍ଟ ଅପରେସନ କଲେ ନକଲି ଡାକ୍ତର। 7 ଜଣଙ୍କ ମୃତ୍ୟୁ ପରେ ହେଲେ ଫେରାର। ଦେଶରେ ଫେକ୍ ଡାକ୍ତରଙ୍କୁ ନେଇ ବଢ଼ିଲା ଚିନ୍ତା।